ହେବ।
ଲଢ଼େଇ ହେବ ରେ ଲଢ଼େଇ ହେବ ରେ ଲଢ଼େଇ ହେବ।
ଆଶା କର୍ମୀଙ୍କ ମାଲିକ କିଏ? ସରକାର ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ।
ଆଶା କର୍ମୀଙ୍କ ମାଲିକ କିଏ? ସରକାର ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଡବଲ ଇଞ୍ଜିନ ସରକାର, ତୁମ ଭାଷଣବାଜି ଆଉ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଡବଲ ଇଞ୍ଜିନ ସରକାର, ତୁମ ଭାଷଣବାଜି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ତୁମ ଭାଷଣରେ ଆଶା କର୍ମୀଙ୍କ ପେଟ ପୁରିବ ନାହିଁ।
ପୁରିବ ନାହିଁ, ପୁରିବ ନାହିଁ।
ତୁମ ଭାଷଣରେ ଆଶା କର୍ମୀଙ୍କ ପେଟ ପୁରିବ ନାହିଁ।
ପୁରିବ ନାହିଁ, ପୁରିବ ନାହିଁ।
ଆଶା କର୍ମୀ ମାନଙ୍କ ମିଛ ପ୍ରତିଶ୍ରୁତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆଶା କର୍ମୀ ମାନଙ୍କ ମିଛ ପ୍ରତିଶ୍ରୁତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆଶା କର୍ମୀଙ୍କୁ ନାଲି ଆଖି ଆଉ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆଶା କର୍ମୀଙ୍କୁ ନାଲି ଆଖି ଆଉ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର, ତୁମ ମାଗଣା ବେଟି ଖଟାଇବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର, ତୁମ ମାଗଣା ବେଟି ଖଟାଇବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆଶା କର୍ମୀ ଏକତା ଜିନ୍ଦାବାଦ। ଆଶା କର୍ମୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ। ଦରମା ଦେବାର ଯଦି ଶକ୍ତି ନାହିଁ, ନିଯୁକ୍ତି କଲ କାହିଁକି?
କଲ କାହିଁକି, କଲ କାହିଁକି?
ଦରମା ଦେବାର ଯଦି ଶକ୍ତି ନାହିଁ, ଆଶା କର୍ମୀ ନିଯୁକ୍ତି କଲ କାହିଁକି?
କଲ କାହିଁକି, କଲ କାହିଁକି?
ମୋ ନାଁ ମମତା ଦାସ, ଅଲ୍ ଓଡ଼ିଶା ଆଶା ସାମୁଖ୍ୟର ସଭାପତି। ଆଜି କ'ଣ ପାଇଁ ନୁହଁ ଆଜ୍ଞା, ଦୀର୍ଘ 19 ବର୍ଷ ହେଲାଣି ଆଶା କର୍ମୀ ଯେଉଁ ପ୍ରକାର କାମ କରୁଛନ୍ତି, ଆପଣ ସୋସିଆଲ ମିଡ଼ିଆଠୁ ଆପଣ ପେପର ପର୍ଯ୍ୟନ୍ତ ସବୁଥିରେ ଦେଖୁଛନ୍ତି ଆଶା କ'ଣ କରୁଛି। କିନ୍ତୁ ଆଶା କରୁଥିବା କାମର ମୂଲ୍ୟ କ'ଣ ତାହା କେହି ଜାଣିନାହାନ୍ତି। ଯଦି ଆଜି ଗୋଟେ ଅଫିସକି ଯାଇ ଆମେ ପହଞ୍ଚୁଛୁ କି ପଚାରୁଛେ, ତମେ କିଏ? ନା ଆମେ ଗୋଟେ ଆଶାକର୍ମୀ। ନା ତମେ କେତେ ଦରମା ପାଉଛ? କିନ୍ତୁ ସେ ଜାଣିନାହାନ୍ତି ଯେ ଗୋଟେ ଆଶାକର୍ମୀ ହେଉଛି ସ୍ୱେଚ୍ଛାସେବୀ। ଯେତିକି ଗୋଟିଏ କାମ କରିବ, ସେଇ କାମରେ ସେ ଦୁଇ ପଇସା ପାଇବ, ପଇସା ପାଇବ ନାହିଁ ତ ଦୁଇ ପଇସା ପାଇବ। ତେଣୁକରି ଆମେ ପ୍ରତ୍ୟେକ ଜିଲ୍ଲାରେ କଲେକ୍ଟରଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀକି ଦାବିପତ୍ର ଦେବା ପାଇଁ ସ୍ଥିର କରିଥିଲୁ। ଯେହେତୁ ଆଜି ଗତ 23 ତାରିଖ ଦିନ କଳାହାଣ୍ଡି, ଏମିତିକି ତାରିଖ ସ୍ଥିର ହେଇଛି, ଆଜି ବରଗଡ଼ ଜିଲ୍ଲାରେ ଦିଆହେଲା। ଆମର କହିବା କଥା, ଯେଉଁ ଆଶାକର୍ମୀମାନଙ୍କୁ ନିଯୁକ୍ତି ଦିଆହେଇଥିଲା ଶିଶୁ ମୃତ୍ୟୁହାର କମାଇବା ପାଇଁ ଆଉ ମାତୃ ମୃତ୍ୟୁହାର କମାଇବା ପାଇଁ, ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ, ପତ୍ର ମାଧ୍ୟମରେ ଆପଣମାନେ ନିଜେ ଅନୁଭବ କରିପାରୁଥିବେ, ଦେଖିପାରୁଥିବେ, ଶୁଣିପାରୁଥିବେ, ଆଜି ଓଡ଼ିଶାର ମାତୃ ମୃତ୍ୟୁହାର ଆଉ ଶିଶୁ ମୃତ୍ୟୁହାର କେଉଁ ସ୍ତରରେ ପହଞ୍ଚିଛି, ଏ କାହା ସକାଶେ ପହଞ୍ଚିଛି। ଆଗରୁ କ'ଣ ଡାକ୍ତର ନଥିଲେ? ନା ଆଗରୁ କ'ଣ ଅଙ୍ଗନବାଡ଼ି ନଥିଲା? ଆଗରୁ କ'ଣ କୌଣସି ସଂସ୍ଥା କାମ କରୁନଥିଲା? ଆଜି 19 ବର୍ଷ ଭିତରେ ଏତେ ଶିଶୁ ମୃତ୍ୟୁହାର ଆଉ ମାତୃ ମୃତ୍ୟୁହାର କମିବାର କାରଣ କ'ଣ? ଆମର ମୁଖ୍ୟ ଦାବି ହେଲା, ଆମକୁ ମାସିକ ପ୍ରଥମତଃ ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଦ୍ୱିତୀୟରେ ତାଙ୍କୁ ମାସିକ ଯେଉଁ ପ୍ରକାର ମଜୁରୀ, ସେଇ ହିସାବରେ ହେଲା ବେଳକୁ 19,000 ଟଙ୍କା ବି ପଡ଼ୁଛି, ଚାରି ଚାରି ଚାରିଶହ କେତେ ଟଙ୍କା। ଆମକୁ ମାସିକ 18,000 ଟଙ୍କା ବେତନ ଦିଆଯାଉ, ମୃତ୍ୟୁକାଳୀନ 5 ଲକ୍ଷ ଟଙ୍କା ଦିଆଯାଉ, ରିଟାୟାରମେଣ୍ଟ ପରେ ଆମକୁ ଯେଉଁ ଲକ୍ଷେ ଟଙ୍କା ଘୋଷଣା କରିଛନ୍ତି ତାକୁ 5 ଲକ୍ଷ ଟଙ୍କା କରାଯାଉ। ଆଉ ଆଜି ତ ଆଜି ଆମେ ଖଟି ଖଟିକି ମଲୁ, କାଲି ସକାଳେ ଆମକୁ ପୋଷିବ କିଏ? ଆମକୁ ପେନସନ୍ ଆକାରରେ କିଛି ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ। ଆଜି ଆଶାକର୍ମୀ ଏହି ଶପଥ ନେଉଛି, ଯଦି କୌଣସି ଆଶାକର୍ମୀମାନଙ୍କର ଦାବି ପୂରଣ ନହେଲା, ରାଜରାସ୍ତାରେ ଆମେ ଅଫିସରମାନଙ୍କୁ ଚଲେଇ ଦେବୁନି। କୌଣସି ଅଫିସର ତାଲା ପକେଇକି ଆଜି ହଙ୍ଗାମା କରିବୁ। ମୋ ନାଁ ମମତା ଦାସ, ମୁଁ ଅଲ୍ ଓଡ଼ିଶା ଆଶା ସାମୁଖ୍ୟର ରାଜ୍ୟ ସଭାପତି। ଆଜି ବରଗଡ଼ ଜିଲ୍ଲାର ଏଇ ଯେଉଁ ଆପଣ ଦେଖୁଛନ୍ତି ଆଶା ଭଉଣୀମାନଙ୍କ ରାଜରାସ୍ତାରେ ଆଜି ଯେଉଁ ବିକ୍ଷୋଭ ଚାଲିଛି, ସେଥିପାଇଁ ମୁଁ ଆସିଛି। ଆଜ୍ଞା, 19 ବର୍ଷ ହେଲା ଆଶାକର୍ମୀ ନିଯୁକ୍ତି ହେଇଥିଲେ। ଆଶା କ'ଣ ଯଦି ଅଫିସରଙ୍କୁ ପଚରା ଯାଉଥିଲା, ସେ ବି କହିପାରୁନଥିଲା ଆଶା କ'ଣ ଥିଲା। କ'ଣ ନା ମା ଛୁଆର ଯତ୍ନ ନେବା ଥିଲା, ଶିଶୁ ମୃତ୍ୟୁହାର ଆଉ ମାତୃ ମୃତ୍ୟୁହାର କମେଇବା ପାଇଁକି।
ବି ହେଉଛି ଆଶାକର୍ମୀମାନଙ୍କୁ କର୍ମଚାରୀ ମାନ୍ୟତା ପ୍ରଦାନ କରାଯାଉ, ଏନ୍ଏଚ୍ଏମ୍କୁ ସ୍ଥାୟୀ କରାଯାଉ, ଆଶାକର୍ମୀମାନଙ୍କ ମାସିକିଆ ଭତ୍ତା ଧାର୍ଯ୍ୟ ସହ ସର୍ବନିମ୍ନ ମାସିକ 18,000 ଟଙ୍କା ପ୍ରଦାନ କରାଯାଉ। ଅବସରକାଳୀନ ଆର୍ଥିକ ସହାୟତା ରାଶି 1 ଲକ୍ଷ ଟଙ୍କାରୁ 5-6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ। ଯଦି ପୂରଣ ନାଇଁ ହେବ ବେଲେ ଆମେ ପୁରା ଏମିତି ରାଜରାସ୍ତାରେ ପୁରା ଛୁଆ ପିଲା ଧରିକିରି ପଡ଼ି ରହିବୁ। ଆଗରୁ ହଜାର ଥର ଅଭିଯୋଗ କରାହେଲାନ, ସବୁ ବର୍ଷ ଅଭିଯୋଗରୁ ଅଭିଯୋଗ, ଅଭିଯୋଗରୁ ଅଭିଯୋଗ। ହଁ, ଆଜି ଆମେ ଏତେ ସହଜ ସମସ୍ତଙ୍କର କଥା ଶୁଣିଲେ ସରକାର, ଆମର କଥା କାହିଁକି ନ ଶୁଣିବା? ଏବେ ତ ଡବଲ ଇଞ୍ଜିନ୍ ସରକାର ହେଲା, ତଥାପି କାଣା ଅସୁବିଧା ହେଉଛି? ସମସ୍ତଙ୍କର କଥା ଶୁଣୁଛନ୍। ଆମେ ଗୋଟେ ଏତେ ଛୋଟ କର୍ମୀ, ଆମର କଥା କିଏ ଶୁଣିବେନି? ହଁ, ଆମେ ଦେଖୁନ୍, ଏରୁ ଜେଡ୍ ପର୍ଯ୍ୟନ୍ତ ଟିବି, ଲେପ୍ରସି, ହଜାର ହଜାର ଆଶା ମରିଗଲେଣି। ଟିବି, ଲେପ୍ରସିନୁ ଆରମ୍ଭ କରି ଆମେ ସବୁ ବେମାରକୁ ହୃଦୟର ସହିତ ଧରିକରି ଆମେ ହସ୍ପିଟାଲ ଯାଉଛୁ, ନିଜର ପରିବାରକୁ ଛାଡ଼ିକିନା। ତଥାପି ଆମ ସରକାର ଶୁଣିବେ ନାହିଁ କ'ଣ ପାଇଁ? ଆମେ ଜବାବ ଆଜି ମାଗିକିନା ଯିବୁ, ନହେଲେ ଯିବୁନି ଏଠି। ଆମେ ଆମର ସରକାରଙ୍କୁ ଦେଇ ଭାବୁଛୁ। ଆମେ କଲେକ୍ଟର ସାର୍ଙ୍କୁ ଆମେ ହଜାର ଥର ପତ୍ର ଆକାରରେ ଲିଖିତ ହିସାବରେ ଆମେ ଦେଇ ସାରିଲୁନି, ଫେର୍ ବି ଆମର ସେଇ କିଛି ଶୁଣା ଯାଉନି। ସେଥିଲାଗି ଆଜି ଆମେ ଆମ ସରକାରଙ୍କୁ ଆମେ ଜବାବ ମାଗିବା ପାଇଁ ଆମେ ନିଜେ କଲେକ୍ଟର ସାର୍ଙ୍କ ପାଖକୁ ଆସିଛୁ। ସେ ନିଜ ତାଙ୍କ ସ୍ୱହସ୍ତ କମଳରେ ସେ ଚିଠିଟା। ଅନୁରୋଧ ଯେ ଆମର ଏତେ ଆଶାକର୍ମୀ ଭଉଣୀମାନେ ଆପଣଙ୍କ ପାଖକୁ ଆସିଛନ୍, ଆଶୀର୍ବାଦ ଦେଇକରି କିଛି ଗୋଟେ ଆମକୁ କରିବେ ବୋଲି ଆମର ପୁରା ଆଶା ଅଛି।
ହଁ, ମୋର୍ ନାଁ ଗେଲ ବିଭାର, ମୁଇଁ ୱାର୍ଡ଼ ନମ୍ବର 19ର ଗୋଲପଡ଼ାର।
ଆଜି କାଁ କରି ର୍ୟାଲି କରିଛନ୍ତି କହିବେ ତାର ବାବଦରେ?
ଏଇଟା ସାର୍, ଆମର ତ ସବୁ ଦାବି ପୂରଣ ଏତେ ବର୍ଷରୁ ଆମେ କରି ଆସୁଛୁ, କେନ୍ସି ଦାବି ପୂରଣ ଆମର ନାଇଁ କଲେ। ଏତେ ବର୍ଷ ସମସ୍ତଙ୍କର ଦାବି ପୂରଣ, ଆମେ କାଣା ଦୋଷ କରିଛୁ? ବାକି ଦେଖୁନ୍, ଆମେ ଆଶା ଦିଦିମାନଙ୍କୁ 8 କ୍ଲାସ୍ ନିଜେ ନିଜେ ନିଯୁକ୍ତି ଦେଇଛନ୍ କି 8 କ୍ଲାସ୍ ବାଲେ, 9 କ୍ଲାସ୍ ବାଲେ, ମାନେ ଏତେ କମ୍ ପଢ଼ାର କରିଛନ୍। ଆର୍ ଆମକୁ ଏତେ ନୀଚ କାଁ କରି ସେମାନେ ଭାବୁଛନ୍? କେତେବେଲେ ବି ଆମକୁ କିଛି ନାଇଁ ଦେଲେ, ସେମାନେ ଆମକୁ ଏତେ ନୀଚ ଭାବୁଛନ୍। ସେ ନିଜେ ଆମକୁ ରଖିଛନ୍ କି ଏତେ କମ୍ ପଢ଼ା ବୋଲିକରି। ହଁ, ପଢ଼ା କମ୍ କି କାଣା ଆମେ ଦୋଷ କଲୁ ଯେ ଆମକୁ ସେମାନେ କିଛି ନାଇଁ ସୁବିଧାଟା ନାଇଁ କରବାର୍? ହଁ, ସବୁ ଏତେ ବର୍ଷ ବର୍ଷ ଧରିକରି ଆମେ ଆସିଲୁ ଯେ ଯେତେ ବି ଦାବି କରୁଛୁ, ବିଲକୁଲ ନାଇଁ ଶୁଣବାର୍ ଆମର କଥା। ଯଦି ନାଇଁ ଶୁଣବେ, ଏଥର ସମସ୍ତେ ଏକତା ହେଇକରି ଆମେ ରୋଡ଼ ରାସ୍ତା ପୁରା ବନ୍ଦ କରମୁ।
କାଣା ଦାବି ରଖିଛନ୍?
ଆଜ୍ଞା, ମୋର୍ ନାଁ ରୀତା ବେହେରା, ମୁଇଁ ଅଲ୍ ଓଡ଼ିଶା ଆଶାକର୍ମୀ ସାମୁଖ୍ୟର ଷ୍ଟେଟ୍ ସେକ୍ରେଟାରୀ ଅଛେଁ। ଆଜି ଆମେ 10 ଦଫା ଦାବି ନେଇକରି ଆସିଥିଲୁ। ଯେହେତୁ ଆଶାକର୍ମୀ ନିଯୁକ୍ତି ହେଇଛନ୍ 2006-7ରୁ, 16-17 ବରଷ ଆମେ କାମ କଲା ଭିତରେ ଆମର ପେଟ ନା ପୂର୍ବାର ଆଜ୍ଞା, ଯେନ୍ଟା ସେମାନେ ଦଉଛନ୍ ସେଟା ଆମକୁ ମାନେ ପ୍ରୋତ୍ସାହନ ରାଶି ହିସାବେ ଦେଇଛନ୍, କେନ୍ସି ଦରମା ଆମ ଲାଗି ଲାଗୁ ନାଇଁ କରି। ହେଥିର୍ଲାଗି ଆମେ ଆଜ 10 ଦଫା ଦାବି ନେଇକରି ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆର୍ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପାଖେ ପଠେଇଛୁ।
ମୁଖ୍ୟ ଦାବି କାଣା ଅଛି?
ଆମର ମୁଖ୍ୟ ଦାବି ହେଉଛି ଆମକୁ ସ୍ଥାୟୀ କରାଯାଉ, ଆମକୁ ମାସକ 18,000 ଟଙ୍କା ଦିଆଯାଉ, ଆଉ ପେନ୍ସନ୍ 3,000 ଟଙ୍କା କରାଯାଉ, ଆମର ଯେନ୍ ସ୍କିମ୍ରେ ଚାଲିଛେ ପ୍ରୋତ୍ସାହନ ସେଟା ଡବଲ୍ କରାଯାଉ, ଆମର ମୃତ୍ୟୁକାଳୀନ 5 ଲକ୍ଷ କରାଯାଉ, ଅବସରକାଳୀନ ବି 5 ଲକ୍ଷ କରାଯାଉ। ଏସବୁ ଦାବି ନେଇକି ଦାବି ପୂରଣ ନାଇଁ ହେଲେ ଆମର ଏବେ ଯେନ୍ ଆସିଥିଲା ବାତ୍ୟା ଦାନା, ଆପଣ ଜାନିଛନ୍, ସେଠି ଗୋଟେ ଆଶାକର୍ମୀ ଜଣକ ପିଠି ବୋହିକିରି ନଉଛନ୍। ସେ ପ୍ରଶଂସା ତ ପାଇଲେ, କିନ୍ତୁ ତାକର ପେଟ କଥା କେବେ ମୁଖ୍ୟମନ୍ତ୍ରୀ ଚିନ୍ତା କଲେ କେଁ? ମୁଖ୍ୟମନ୍ତ୍ରୀ ପଚରାଇଥିଲେ ଯେ ମା, ତମେ କାଣା ପାଉଛ, କାଣା ଖାଉଛ ବୋଲି ପଚରାଲେ? ନାଇଁ ଆଜ୍ଞା, ତାଙ୍କୁ ନାଇଁ ପଚରି। ଆମେ ଖାଲି ପ୍ରଶଂସାର ପାତ୍ର ନାଇଁ ହଉଁ। ଆମେ ଏଇଥର ପୁରା ଆମର ମାନେ ଡିଷ୍ଟ୍ରିକ୍ଟରୁ ଆରମ୍ଭ କରିଛୁଁ, ଦିଲ୍ଲୀ ପର୍ଯ୍ୟନ୍ତ ଆମେ ବିକ୍ଷୋଭ କରବା ଲାଗି ରାଜି ଅଛୁ।
ଆଜି ଆଶାକର୍ମୀମାନେ ତାଙ୍କର କିଛି ଡିମାଣ୍ଡସକୁ ନେଇକରି ଆସିଥିଲେ ଏବଂ ତାଙ୍କର ମେମୋରାଣ୍ଡମ୍ ଏଠି ଦେଇଛନ୍ତି। ତାଙ୍କର ଯାହା ଡିମାଣ୍ଡସ୍ ଅଛି ତାକୁ ଉପରକୁ ପଠାଯିବ ଏବଂ ସେଇ ଡିମାଣ୍ଡସ୍ ଉପର ଲେଭେଲରେ ଯେଉଁଠି ବି ହେବା କଥା, ଏବେ କଲେକ୍ଟରଙ୍କୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦେଇଛନ୍ତି। ଆମେ ଆଜି ହିଁ ତାକୁ ପଠାଇଦେବୁ ଏବଂ ତା ଉପରେ ଯାହା ଉପରେ ବିଚାର କରାଯିବ, ସେଇ ହିସାବରେ ତାଙ୍କୁ ସେମାନେ ସେଇ ହିସାବରେ ସୁବିଧା ପାଇବେ।
ହେଲା।